ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ ମେଡିକାଲର ଅଧୀକ୍ଷକ ଡାକ୍ତର ଚରଣ ପଣ୍ଡା ଆଜି ନିଜ ପଦବୀରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଏନେଇ ମେଡିକାଲ ଡାକ୍ତର କର୍ମଚାରୀଙ୍କ ସମେତ ସହରରେ ବେଶ୍ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ଆଇଏଏସ୍ ଅଧିକାରୀ ପ୍ରଦୀପ୍ତ ମହାପାତ୍ରଙ୍କୁ ମେଡିକାଲର ପ୍ରଶାସନିକ ଅଧିକାର ଦାୟିତ୍ୱ ମିଳିବାର ଗୋଟିଏ ଦିନ ପରେ ଅଧୀକ୍ଷକଙ୍କ ଏହି ନିଷ୍ପତ୍ତି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। 5ଟି ସଚିବଙ୍କ ରାଜ୍ୟରେ ପ୍ରତ୍ୟେକ ମେଡିକାଲକୁ କିଛି ଦିନ ହେଲା ଘନ ଘନ ଗସ୍ତ ଡାକ୍ତର ମହଲରେ ଭାଳେଣି ପକାଇ ଦେଉଛି। ଏହା ମଧ୍ୟ ଏକ କାରଣ ହୋଇଥାଇପାରେ ବୋଲି ଆଲୋଚନା ହେଉଛି। 8 ମାସ ପୂର୍ବେ ଡକ୍ଟର ଚରଣ ପଣ୍ଡା ସ୍ୱାସ୍ଥ୍ୟଗତ କାରଣରୁ ସ୍ୱେଚ୍ଛାକୃତ ଅବସର ନିମନ୍ତେ ରାଜ୍ୟ ସରକାରଙ୍କୁ ଆବେଦନ କରିଥିଲେ। କୌଣସି ଉତ୍ତର ନ ମିଳିବା ପରେ ଆଜି ସେ ସେଲ୍ଫ ରିଲିଭ୍ ଅର୍ଡର ତାଙ୍କ ଷ୍ଟେନୋକୁ ଦେଇ କାର୍ଯ୍ୟାଳୟରୁ ଚାଲିଯାଇଥିଲେ। 2 ମାସ ପୂର୍ବେ ସ୍ଥାନୀୟ ସିଟି ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ପ୍ରମୋଦ ପଟ୍ଟନାୟକ ମଧ୍ୟ ସ୍ୱେଚ୍ଛାକୃତ ଅବସର ନେଇ ସାରିଛନ୍ତି। ଦୁଇ ଦୁଇ ଜଣ ପ୍ରତିଷ୍ଠିତ ଡାକ୍ତର ହଠାତ୍ ଚାକିରି ଛାଡ଼ିବା ସହରବାସୀ ହଜମ କରିପାରୁନାହାନ୍ତି। ଏହା ନିଶ୍ଚିତ ଭାବେ ଏକ ଆଲୋଚନାର ବିଷୟ ଅଟେ। Bureau report, News 7 Odisha.